ପୁଣି ଖୁରି ଖାଇଲା ରୁଷିଆ। ୟୁକ୍ରେନ ଉପରେ ମାଡ଼ କଲା 70 ମିଶାଇଲ। ଆରମ୍ଭରୁ ଏପର୍ଯ୍ୟନ୍ତ ରୁଷିଆର ସବୁଠୁ ବଡ଼ ଆକ୍ରମଣ। ୟୁକ୍ରେନ ରାଜଧାନୀ ଉପରେ ଘମାଘୋଟ ଆକ୍ରମଣ। ଅନେକ କଟକଣା, ଅନେକ ପ୍ରତିବାଦ, ଆନ୍ତର୍ଜାତୀୟ ସମ୍ମିଳନୀରୁ ବହିଷ୍କାର କରିବାର ଧମକ। ଏତେ ସବୁ ବିରୋଧ ସତ୍ତ୍ୱେ ରୁଷିଆ ଉପରେ ପଡୁନି କୌଣସି ପ୍ରଭାବ। ପୁଣି ଥରେ ୟୁକ୍ରେନ ଉପରେ ଆକ୍ରମଣ କରିଛି ରୁଷ। ଏଥର ଆକ୍ରମଣାତ୍ମକ ହୋଇ ଏକା ସଙ୍ଗରେ 70 ମିଶାଇଲ ମାଡ଼ କରିଛି। ୟୁକ୍ରେନର ରାଜଧାନୀ କିଭ୍ ଉପରେ ମଧ୍ୟ ଅନେକ ମିଶାଇଲ ଆଟାକ୍ ହୋଇଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପୁତିନଙ୍କ ଇରାଦାକୁ ନେଇ ଚେତାବନୀ ଦେଇଥିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧକୁ ପାଖାପାଖି ବର୍ଷେ ପୂରିବାକୁ ବସିଥିବା ବେଳେ ଆସନ୍ତା ବର୍ଷ ପୁତିନ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିବାର ଯୋଜନା କରୁଥିବା ନେଇ ଗୁରୁବାର ଜେଲେନ୍ସ୍କି ଆଶଙ୍କା କରିଥିଲେ, ଯାହାକୁ ପୁଟିନ ସତ ସାବ୍ୟସ୍ତ କରିଛନ୍ତି। ରୁଷିଆର ଏହି ଆକ୍ରମଣରେ କେବଳ ଯେ ୟୁକ୍ରେନର କୋଠା କି ଲୋକଙ୍କ କ୍ଷତି କରୁଛି ତା ନୁହେଁ, ବରଂ ୟୁକ୍ରେନର ତାପମାନ ମଧ୍ୟ ବୃଦ୍ଧି କରିଛି, ଯାହାଦ୍ୱାରା ଏଠାରେ ଥିବା ବଡ଼ ବଡ଼ ବରଫ ଖଣ୍ଡ ମଧ୍ୟ ତରଳିବା ଆରମ୍ଭ କରିଛି। ଆଉ ଏହା ପୁରା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିଛି। ବରଫ ଖଣ୍ଡ ତରଳିଲେ ଏହା ସାମୁଦ୍ରିକ ଜଳପତନ ବୃଦ୍ଧି କରିବ, ଯାହା ଉପକୂଳିଆ ଦେଶ ଓ ଦ୍ୱୀପପୁଞ୍ଜରେ ରହୁଥିବା ଲୋକଙ୍କ ପାଇଁ ଘୋର ବିପତ୍ତି ଆଣିଦେବାର ଆଶଙ୍କା ରହିଛି। ରୁଷିଆ ଏ ହରକତ ପଛରେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାର ମନବାଞ୍ଛା କରିଥିବା କହିଛନ୍ତି ଜେଲେନ୍ସ୍କି। ରୁଷିଆ ୟୁକ୍ରେନକୁ ଅସହାୟ କରି ତାର ଦାସ ବନାଇବାକୁ ପ୍ରୟାସ କରୁଛି, ଯାହା ୟୁକ୍ରେନବାସୀ କେବେ ବି ହେବାକୁ ଦେବେନି। ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ ଲଢ଼ିବୁ ବୋଲି କହିଛନ୍ତି ଜେଲେନ୍ସ୍କି। ପୂର୍ବ ଅପେକ୍ଷା ରୁଷିଆ ଏବେ ଆହୁରି ଆକ୍ରମଣାତ୍ମକ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ରୋକା ନଗଲେ ଆଗାମୀ ଦିନରେ ଯେ ଏହା ପରମାଣୁ ଯୁଦ୍ଧକୁ ନିମନ୍ତ୍ରଣ ଦେବ ନାହିଁ ତାହା କହିବା ବି ମୁସ୍କିଲ। Bureau report, Odisha Reporter.